ଆଧାର କାର୍ଡ଼ ଅପଡେଟ୍ କରିବାର ଲାଷ୍ଟ ଡେଟ୍କୁ ମିସ୍ କରିଛନ୍ତି କି? ଯଦି ଅପଡେଟ୍ କରିନାହାନ୍ତି, ତେବେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ପୁଣି ଥରେ ସୁଯୋଗ ଦେଉଛନ୍ତି। କିନ୍ତୁ ଭାଇ, ଓଡ଼ିଶାରେ ବର୍ତ୍ତମାନ ସୁଭଦ୍ରା ପାଇଁ ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍ ପାଇଁ କିଛି କିଛି ସ୍ଥାନରେ ଜନସେବା କେନ୍ଦ୍ରର ଅଧିକାରୀ ମନା କରୁଛନ୍ତି। ତେବେ ଏହି ସମୟରେ କ'ଣ ବା କରିବେ? ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। UIDAI ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024କୁ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ 14 ଡିସେମ୍ବର ଯାଏ ବୃଦ୍ଧି କରାଯାଇଛି। ତେଣୁ ଆଉ ଥରେ ସମଗ୍ର ଦେଶରେ ଲୋକଙ୍କୁ 3 ମାସ ଅଧିକ ସମୟ ମିଳିସାରିଛି। ଆଧାର ଅପଡେଟ୍କୁ ସମସ୍ତଙ୍କୁ କରାଇ ନେବା ଆବଶ୍ୟକ ରହିଛି, କାରଣ UIDAI ପ୍ରତି 10 ବର୍ଷରେ ଏହି ଅପଡେଟ୍ ମାଗିଥାଏ, ଯାହାଦ୍ୱାରା ବ୍ୟକ୍ତିର ଡକୁମେଣ୍ଟ ଏବଂ eKYC ଦ୍ୱାରା ଆଧାର ସହଜରେ ଅପଡେଟ୍ ହୋଇଯାଇଥାଏ। ତେବେ ଓଡ଼ିଶାରେ ସୁଭଦ୍ରା ପାଇଁ ସବୁ ଜନସେବା ଓ ଆଧାର ସେଣ୍ଟରରେ ପ୍ରବଳ ଭିଡ଼ ଲାଗି ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ ପାଇଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଓ ନିଜର କାମ ହାସଲ କରନ୍ତୁ। କିନ୍ତୁ ଯଦି ଆପଣ ଘରେ ରହି ନିଜର ଡକୁମେଣ୍ଟ ଅପଡେଟ୍ ପାଇଁ ଚାହାନ୍ତି, ତେବେ ମୋବାଇଲରେ ମଧ୍ୟ କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍, ଅର୍ଥାତ୍ ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ଼୍ କରିବା। ଏହା ମାଧ୍ୟମରେ ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିହେବ। ମାଗଣା ସେବା ହାସଲ କରି ଲୋକେ ନିଜର ଆଧାର କାର୍ଡ଼ ଅପଡେଟ୍ କରିପାରିବେ ବୋଲି UIDAI କହିଛି। ଏଥିରେ ଲଗ୍ଇନ୍ କରି ଆବଶ୍ୟକ ତଥ୍ୟ ପ୍ରଦାନ କଲେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ବିବରଣୀ ଯାଞ୍ଚ କରି ଯଦି ଏହା ସଠିକ୍ ଅଛି, ତେବେ ଉପଯୁକ୍ତ ବାକ୍ସକୁ ଟିକ୍ କରିବାକୁ ହେବ। ଯଦି ସୂଚନା ଭୁଲ ଅଟେ, ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକୁମେଣ୍ଟ ଚୟନ କରି ଡକୁମେଣ୍ଟ ଅପଲୋଡ଼ କରିବାକୁ ହେବ। ଏହି ଡକୁମେଣ୍ଟ JPG, PNG ଏବଂ PDF ଭାବରେ ଅପଲୋଡ଼ ହୋଇପାରିବ। ମାଗଣା ଆଧାର ଅପଡେଟ୍ କେବଳ ଅନଲାଇନରେ ଉପଲବ୍ଧ ରହିଛି। ଆଧାର କାର୍ଡ଼ରେ କୌଣସି ପ୍ରକାର ଅପଡେଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ମଧ୍ୟ ପଡ଼ିବ। କିଛି ଅପଡେଟ୍ ଯେପରିକି ଆଇରିସ୍ ଏବଂ ବାୟୋମେଟ୍ରିକ୍ ଡାଟା ଅପଡେଟ୍ କେବଳ ଆଧାର କେନ୍ଦ୍ର ହିଁ କରାଯାଇପାରିବ। ତେବେ ଆପଣ ଆପଣଙ୍କର ଆଧାରକୁ ଅପଡେଟ୍ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଯଦି କରିନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଆହୁରି 3 ମାସ ରହିଛି। ଏହା ଭିତରେ ନିଜର ଡକୁମେଣ୍ଟକୁ ଭେରିଫାଇ କରିନିଅନ୍ତୁ।